ଆଜିର ଆମର ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। କ'ଣ ନା ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ବିଜ୍ଞପ୍ତି ନମ୍ବର ହେଉଛି 804, 14/7/22ରେ ଏଇଟା ଆସିଛି। କ'ଣ ନା ଆମର ଯେଉଁ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2022 ବା ଯାହାକୁ ତୁମେ NRTS ବା National Rural Talent Scholarship Examination 2022, ସେଇ ପରୀକ୍ଷା ସମ୍ବନ୍ଧୀୟ ଗୋଟେ ଲେଟରଟି ଆସିଛି। କ'ଣ ଅଛି ଲେଟରରେ, ଚାଲ ଭଲ ଭାବରେ ପଢ଼ିବା। ତ କେଉଁ ପିଲା ଏ ପରୀକ୍ଷା ଦେବେ, କ'ଣ ସବୁକୁ ଭଲ ଭାବରେ ଡିଟେଲ୍ସ ଆମେ ଲେଟର ମାଧ୍ୟମରେ ମୁଁ ପଢ଼ିକି ତୁମମାନଙ୍କୁ ବୁଝେଇ ଦେଉଛି, ତୁମେମାନେ ବୁଝିନିଅ। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2022 ନିମନ୍ତେ ଦରଖାସ୍ତ 18/7/2022 ଠାରୁ 30/7/2022 ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ହେଲା, ତମେ ଅନଲାଇନ୍ରେ ଆପ୍ଲାଏ କରିବ। ମନେ ରଖ, ଅନଲାଇନ୍ରେ ତମେ ଆପ୍ଲାଏ କରିବ କେତେରୁ କେତେ ତାରିଖ ନା 18/7ରୁ 30/7 ଭିତରେ। ତେଣୁ ଆଉ ଡେରି ନକରି ଫଟାଫଟ ଅନଲାଇନ୍ରେ ତମେ ଆପ୍ଲାଏ କରିନିଅ। ଠିକ୍ ଅଛି। ତ କ'ଣ ରହିଛି, କ'ଣ ସବୁ ତା ଦେହରେ ଦରକାର ପଡ଼ିବ ନା ପ୍ରଥମରେ ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ଯେଉଁମାନେ ନବମରେ ପଢ଼ୁଛନ୍ତି, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ହିଁ ଆପ୍ଲାଏ କରିବେ। ହେଲା, କିପରି ଆପ୍ଲାଏ କରିବେ, କିପରି ଆବେଦନ କରିବେ ନା କେବଳ ଅନଲାଇନ୍ ଜରିଆରେ, କେବଳ ଅନଲାଇନ୍ ଜରିଆରେ ତମେ ଆବେଦନ କରିପାରିବ। ମନେ ରଖ, କେବଳ ଅନଲାଇନ୍ରେ ତମେ ହିଁ ଆବେଦନ କରିପାରିବ। ତ ଆଉ କ'ଣ ରହିଛି ନା କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀଙ୍କ ଆବେଦନ ପତ୍ର ଗ୍ରହଣ କରାଯିବ। ହେଲା, କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜରିଆରେ ଛାତ୍ରଛାତ୍ରୀଙ୍କର ଆବେଦନ ଗ୍ରହଣ କରାଯିବ। ଆଚ୍ଛା, ଆଉ ଗୋଟେ ବଡ଼ ଅପଡ଼େଟ୍ ରହିଛି କ'ଣ, ଅନଲାଇନ୍ ଆବେଦନ ପାଇଁକା ଲିଙ୍କଟା ତୁମକୁ ଦିଆହେଇଛି। ଦେଖ, ଲିଙ୍କ ରହିଛି www.bseodisha.ac.in। ୟାକୁ ନୋଟ୍ କରିନିଅ, www.bseodisha.ac.in। ଏଇଥିରେ ତୁମେ ଅନଲାଇନ୍ରେ ଆପ୍ଲାଏ କରିବ। ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶାନୁସାରେ ଦାଖଲ କରିବାକୁ ହେବ। ମାତ୍ର 60 ଟଙ୍କା ତୁମକୁ ଦେବାକୁ ପଡ଼ିବ। ପରୀକ୍ଷାର୍ଥୀଙ୍କର ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ ମଧ୍ୟ ଏହି ୱେବସାଇଟ୍ରୁ ଆମର 29/8 ଠାରୁ ଡାଉନଲୋଡ଼୍ କରାଯାଇପାରିବ। www.bseodisha.ac.in, ଯେଉଁଥିରେ ଆପ୍ଲାଏ କରିବ ସେଇଥିରୁ ହିଁ ତୁମେ ଡାଉନଲୋଡ଼୍ କରିବ ତୁମର ଆଡ଼ମିଟ୍ କାର୍ଡ଼। ହେଲା, ମେଧାବୃତ୍ତି ପରୀକ୍ଷା 6/9/2022 ତାରିଖ ମଙ୍ଗଳବାର ସକାଳ 10ରୁ 12 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ହେଲା, ମନେ ରଖିବ, କେବେ ହେବ ନା 6/9/2022 10ଟାରୁ 12ଟା। 6/9/2022, ମନେ ରଖିବ, 6/9/2022। ଠିକ୍ ଅଛି, 6/9/2022 ମଙ୍ଗଳବାର ସକାଳ 10ଟାରୁ 12ଟା ପରୀକ୍ଷା ହେବ ତୁମର। ଠିକ୍ ଅଛି, ପ୍ରଥମେ ମନେ ରଖ କେଉଁଥିରେ ଆପ୍ଲାଏ କରିବ, www.bseodisha.ac.in। ତୁମକୁ 60 ଟଙ୍କା ପଡ଼ିବ ଆଉ ଆଡ଼ମିଟ୍ କାର୍ଡ଼ ମଧ୍ୟ ତୁମେ ସେଇଥିରୁ ଅପଲୋଡ଼ କରିବ, ଡାଉନଲୋଡ଼୍ କରିବ। ଆଉ ପରୀକ୍ଷା ହେବ 6 ତାରିଖରେ, 6/9/2022, 10ଟାରୁ 12ଟା। ଠିକ୍ ଅଛି, ତ ଅଲ୍ the best. ତ ମୁଁ ମଧ୍ୟ ଆର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ସବୁ ଭିଡ଼ିଓକୁ ତୁମେ ଦେଖିବାକୁ ଏଇ ଚ୍ୟାନେଲରୁ ହିଁ ପାଇଯିବ। ଠିକ୍ ଅଛି, ତ ଅଲ୍ the best.